ରାମରାଜ୍ୟ କହିବା, ରାମରାଜ୍ୟ ଜମା ଆଦର୍ଶ ରାଜ୍ୟ ନଥିଲା। ଗୀତା ବହିଟାକୁ ଧରି ବୁଲିବା। ଆରେ, ଗୀତା ବହିରେ ସବୁ ଫାଲତୁ କଥା ଲେଖା ହେଇଛି। ଗୀତାରେ କହୁଛି ଯେ ଆପଣ କାମ କରିବେ, ଫଳ ଉପରେ ଆଶା କରିବେନି। କାମ ଯିଏ କରିବେ, ତା ଫଳ ଉପରେ ଆଶା ରଖି କରିବେ। ଫଳ ନହେଲେ ତାହେଲେ କାମ ମୂଳରୁ ଭଲ ହିଁ ହେବନି, ବୁଝିଲେ କି? ମୁଁ କାମ କରୁଛି, ମୋର ଘର କରିଛି, ମୋ ଛୁଆ ପିଲା ଭଲରେ ରହିବେ, ମୋ ଛୁଆ ପିଲା ରହିବେ, ମୁଁ ସେଥିପାଇଁ ମଧ୍ୟ ଅଧିକ ଖଟିଛି। ତ ଇଏ ଭଳି ଭାବନା ରହିଲେ ସମସ୍ତେ ସେମିତି ପରିଶ୍ରମ କରିବେ ହେବେ ନା ଆଉ, ନହେଲେ ଅଳସୁଆ ହେଇଯିବେ ଅନେକ। ଦଳେ ଖଟିବେ ଆଉ ଦଳେ ବସି ଶୋଇ ଖାଇବେ। ଗୀତାରେ ଫାଲତୁ କଥା ଲେଖା ହେଇଛି। ଫାଲତୁ କଥା କେଉଁଠି ଅଛି?
ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିବେ ମାନ୍ୟବର ବ୍ୟକ୍ତି ଜଣକ କେଉଁଭଳି ଭାବେ ଗୀତା ବହି ବିଷୟରେ ବର୍ଣ୍ଣନା କରୁଥିଲେ ଏବଂ ନାନାଦି ପ୍ରକାର ଜଷ୍ଟିଫାଏ କରୁଥିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏ ଭିଡ଼ିଓରେ ଆଗରୁ କହିଦେଉଛି କି ମୁଁ କୌଣସି ବ୍ୟକ୍ତିକୁ କି କୌଣସି ଚ୍ୟାନେଲକୁ ଏଇଠି ମୁଁ ରୋଷ୍ଟ କରିବା ଚାହୁଁନି କି ଖରାପ କହିବା ଚାହୁଁନି। ମୁଁ କେବଳ ଏ ବୁଝେଇଦେବାକୁ ଚାହୁଁଛି ଯେ ପ୍ରକୃତରେ ଗୀତା ବହି ଆମକୁ କ'ଣ ଶିଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ ବ୍ୟକ୍ତି ଜଣକ କହୁଛନ୍ତି, ଯେଉଁ ସମ୍ମାନୀୟ ବ୍ୟକ୍ତି ଜଣକ କହୁଛନ୍ତି କି ଗୀତା ବହିରେ ଫାଲତୁ ଜିନିଷ ଲେଖା ହେଇଛି ଏବଂ କହୁଛନ୍ତି କି କର୍ମ କରିବା, ଫଳ କେମିତି ଆଶା ରଖିବାନି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଯେଉଁ ଅବଦୁଲ କଲାମ, ଯିଏ ମିସାଇଲ୍ ମ୍ୟାନ୍ ରୂପେ ଏବଂ ଲୋକଙ୍କ ରାଷ୍ଟ୍ରପତି ରୂପେ ସାରା ଦେଶରେ ପୃଥିବୀ ଜଣାଶୁଣା, ସେ ମୁସଲିମ ହୋଇ ସୁଦ୍ଧା ଭାଗବତ ଗୀତା ପଢ଼ୁଥିଲେ ଏବଂ ଭାଗବତ ଗୀତାକୁ ବହୁତ ସମ୍ମାନ କରୁଥିଲେ, ରେସପେକ୍ଟ କରୁଥିଲେ। ଆପଣ ଜାଣିପାରିବେ ତାଙ୍କ ବହି ପଢ଼ିଲେ। ତା ସହ ଆଲବର୍ଟ ଆଇନଷ୍ଟାଇନ୍, ଯିଏ ସବୁଠୁ ବଡ଼ ବୈଜ୍ଞାନିକ କହିଲେ ଅତ୍ୟୁକ୍ତି ହେବନି, ସେ ବଡ଼ ବୈଜ୍ଞାନିକ ହେଲେ ମଧ୍ୟ ଆଲବର୍ଟ ଆଇନଷ୍ଟାଇନ୍ ଭଗବତ ଗୀତା ପଢ଼ିଛନ୍ତି ଏବଂ ଭଗବତ ଗୀତା ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ଆପଣ ଚାହିଁଲେ ଯେଉଁଠି ବି ସର୍ଚ୍ଚ ମାରି ଦେଖିପାରିବେ। ତ ଦର୍ଶକ ବନ୍ଧୁ, କେବଳ ଯେ ଆଲବର୍ଟ ଆଇନଷ୍ଟାଇନ୍ ନୁହନ୍ତି କି ଅବଦୁଲ କଲାମ ନୁହନ୍ତି, ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ କି ମହାତ୍ମା ଗାନ୍ଧୀ ହୁଅନ୍ତୁ, ଏଭଳି ଅନେକ ମହାପୁରୁଷ ଅଛନ୍ତି, ଆପଣ ଦେଖୁଥିବେ ଦର୍ଶକ ବନ୍ଧୁ, ଯେଉଁମାନେ କି ଭାଗବତ ଗୀତା ପଢ଼ିକି ଏତେ ସଫଳ ହେଇଛନ୍ତି। ତ ଥରେ ଦର୍ଶକ ବନ୍ଧୁ, ଗୋଟେ କଥା ଆପଣ ମନେ ମନେ ଭାବନ୍ତୁ, ଯଦି ଗୀତା ବହିରେ ସବୁ ଫାଲତୁ ଜିନିଷ ଲେଖା ହେଇଛି, ତେବେ ଏଇଭଳି ମହାପୁରୁଷମାନେ ଗୀତା ବହି ପଢ଼ିକି ତ ଆହୁରି ମୂର୍ଖ ହେବା କଥା, ଏତେ ମହାପୁରୁଷ କେମିତି ହେଇଗଲେ? ଥରେ ଏ କଥା ମନେ ମନେ ଭାବନ୍ତୁ। ତା ଛଡ଼ା ଆପଣ ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ଏ ଭିଡ଼ିଓରେ କ'ଣ କହୁଛନ୍ତି ବ୍ୟକ୍ତି ଜଣକ ଅର୍ଜୁନଙ୍କ ବିଷୟରେ।
ଗୀତାରେ ଫାଲତୁ କଥା ଲେଖା ହେଇଛି। ଫାଲତୁ କଥା କେଉଁଠି ଅଛି? ଅର୍ଜୁନ ଯେତେବେଳେ କହୁଛନ୍ତି ମୁଁ ଯୁଦ୍ଧକୁ ଯିବିନି, କାହିଁକିନା ଯୁଦ୍ଧରେ ଗଲେ ଆମେ ପୁରୁଷ ଲୋକ ଯେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଉଛୁ, ମରିବୁ, ଏପଟେ ମରିବେ, ସେପଟେ ମରିବେ, ତ ଗୁଡ଼ାଏ ଖାଲି ବିଧବା ସୃଷ୍ଟି ହେବେ। ଇଏ ବିଧବାମାନଙ୍କର ଯେଉଁ ଯୌନତା ଅଛି, ସେକ୍ସୁଆଲ୍ ହଙ୍ଗର ଅଛି, ଇଏ ସେଥିପାଇଁ ଯେ ଅନ୍ୟ ପୁରୁଷ ସହିତ କେଉଁଠି ସମ୍ପର୍କ ରଖିବେ ଏବଂ ଏଥିରେ ବର୍ଣ୍ଣଶଙ୍କର ଜାତ ହେବେ। ଏଥିରେ ବର୍ଣ୍ଣଶଙ୍କର କ'ଣ? ମଣିଷ ମଣିଷ ଦୁଇ ଜଣଙ୍କ ଭିତରେ ଆସିବ, ସେ ମଣିଷ ଜନ୍ମ ହେବେ। ବର୍ଣ୍ଣଶଙ୍କର ଶବ୍ଦ ଅର୍ଜୁନଙ୍କ ମୁଣ୍ଡ ଭିତରେ ପୂରେଇକି ଯଦି ବ୍ୟାସ କିଏ କ'ଣ ସେଠି ତାକୁ ବ୍ୟାସ କିଏ ଲେଖିଥିବେ ମହାଭାରତ, ଏ ବ୍ୟାସଙ୍କ ମୁଣ୍ଡ ଖରାପ, ବୁଝିଲେ କି?
ମାନ୍ୟବର ବ୍ୟକ୍ତି ଜଣକ କହୁଥିଲେ କି କେମିତି ଅର୍ଜୁନଙ୍କର ସେକ୍ସୁଆଲ୍ ହଙ୍ଗରନେସ୍ ବିଷୟରେ ଏବଂ ସେ କହୁଥିଲେ କେମିତି ବର୍ଣ୍ଣ ସଂକରଣ ପିଲା ଜାତ ହେବେ। ତା ସହ ସେ ବ୍ୟାସଦେବଙ୍କୁ, ଯେଉଁ ବ୍ୟାସଦେବ କି ମହାଭାରତର ଲେଖକ, ତାଙ୍କୁ ସମାଲୋଚନା କରି କହୁଛନ୍ତି କି ବ୍ୟାସଦେବ ହେଉଛନ୍ତି ବଡ଼ ମୂର୍ଖ ବୋଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇଠି କାହାକୁ ସମାଲୋଚନା କରିବା ଚାହୁଁନି, କିନ୍ତୁ କେବଳ ଏତିକି କହିବାକୁ ଚାହୁଁଛି କି ବ୍ୟାସଦେବକୁ ଯଦି ଆପଣ ପ୍ରଶଂସା ନ କରୁଛନ୍ତି ତେବେ ଠିକ୍ ଅଛି, କିନ୍ତୁ ତା ଅର୍ଥ ନାହିଁ କି ଆପଣ ବୋକା ସହ ତୁଳନା କରିବେ। ବ୍ୟାସଦେବ ହେଉଛନ୍ତି ମାନେ ଏଡ଼େ ବଡ଼ ଲେଖକ, ଯଦି ଆଜି ବଞ୍ଚିଥାନ୍ତେ ତେବେ ସେ ନୋବେଲ ପୁରସ୍କାର ପାଇଥାନ୍ତେ। କିନ୍ତୁ ସେଇଭଳି ଲୋକକୁ ଆମେ ପ୍ରଶଂସା ନ କରିକି ଆମେ କହିବା କ'ଣ ନା ମୂର୍ଖ ସହିତ ତୁଳନା କରିବା ଏବଂ ଅର୍ଜୁନଙ୍କର ଯେଉଁ କଥାକୁ ଆମେ କହିବା ସେକ୍ସୁଆଲ୍ ହଙ୍ଗରନେସ୍। ତ ଏଇଭଳି ଯେଉଁ କଥା ଯାକ ଶୁଣିଲେ ଯାହାକୁ ତାକୁ ହସ ଲାଗିବ, ସ୍ୱାଭାବିକ କଥା। ତ ଦର୍ଶକ ବନ୍ଧୁ, ମୁଁ ଏଠି କାହାକୁ କିଛି ସମାଲୋଚନା କରିବା ଚାହୁଁନି, କେବଳ ଏତିକି କହିବାକୁ ଚାହୁଁଛି କି ଆମେ ପ୍ରଥମେ ମହାଭାରତକୁ ଏବଂ ଗୀତା ବହିକୁ ଭଲରେ ପଢ଼ିବା ଦରକାର। ତାହା ସହ ଅନ୍ୟ ମହାପୁରୁଷମାନେ ଗୀତା ଏବଂ ମହାଭାରତ ବିଷୟରେ କ'ଣ କହିଛନ୍ତି ତାକୁ ଭଲରେ ଶୁଣିବା ଦରକାର। ଏମିତି ନ ଶୁଣିକି ନ ପଢ଼ିକି କେବଳ ଆମେ ମହାଭାରତ ଏବଂ ଭଗବତ ଗୀତାକୁ ସମାଲୋଚନା କରିଦେଲେ କିଛି ଲାଭ ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ଭିଡ଼ିଓଟି ଶେଷ କରୁଛି। ଏ ଭିଡ଼ିଓଟି ଉପରେ ଯେଉଁ ଆଜି ମୁଁ ତର୍ଜମା କଲି, ଏକ୍ସପ୍ଲାନେସନ୍ ଦେଲି, ଆଜି ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।